ରାଜା ଧର୍ମରାଜ ତାଙ୍କ ଭଣଜା ଗୌରଚନ୍ଦ୍ରଙ୍କୁ ରାଜସିଂହାସନରେ ବସେଇ ଦେଇଛନ୍ତି। ମଙ୍ଗଳବାଦ୍ୟ ବାଜୁଛି, ମଙ୍ଗଳ ଶଙ୍ଖ ବାଜୁଛି, ଆନନ୍ଦ ଉତ୍ସବ ଲାଗିଯାଇଛି। ଆଉ କ'ଣ ହେଉଛି? ଭେରି, ତୁରି, କାରଣ ଏସବୁ ଶବ୍ଦ ମଙ୍ଗଳ କାର୍ଯ୍ୟରେ ବାଦ୍ୟ ବଜା ହୁଏ। ଭଗବାନଙ୍କୁ ପାଇବାର ଗୋଟେ ବଳିଷ୍ଠ ମାଧ୍ୟମ ହେଉଛି ସଙ୍ଗୀତ, ଯେଉଁଥିପାଇଁ ସଙ୍ଗୀତ ବେଦକୁ ଶ୍ରେଷ୍ଠ ବେଦ ବୋଲି କୁହାଗଲା। ସମସ୍ତ ଅମଙ୍ଗଳକୁ ବିନାଶ କରି ସତେ ଅବା ଏହି ଶଙ୍ଖଧ୍ୱନି ଆମ ରାଜ୍ୟର ଚାରିଆଡ଼େ ଶୁଭ ଶକ୍ତି ଜାଗ୍ରତ କରେଇବ। ମୋ ଭଣଜା ଏକ ଭଲ ରାଜା ହେଇକିରି ଯଶକୀର୍ତ୍ତି ଅର୍ଜନ କରିବ ବା ପ୍ରଜାବତ୍ସଳ ରାଜା ହେଇକିରି ପ୍ରଜାମାନଙ୍କୁ ମୋର ସୁନ୍ଦର ଭାବରେ ପାଳନ କରିବ। ଏ କଥା ବିଶ୍ୱାସ ରଖିଛନ୍ତି ଧର୍ମରାଜ। ଯିଏ ଯେଉଁ ଗତି ପାଇବ ତା ଭାବଗ୍ରାହୀ ଜାଣନ୍ତି। ପ୍ରାଣୀର ଜୀବନ କନ୍ଦୁକେ କ୍ରୀଡ଼ା କର ଶ୍ରୀପତି, ଯହିଁ ଫିଙ୍ଗି ଦିଅ ସେଠାରେ ହୁଏ ତାହାର ଗତି। ଗୋଟିଏ ବ୍ୟାଟ୍ସମ୍ୟାନ୍ ଗୋଟିଏ ବ୍ୟାଟ୍ରେ ଗୋଟିଏ ବଲ୍କୁ ବାଡ଼ଉଛି, କିନ୍ତୁ ଏ ଦୁନିଆରେ ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏ ଗୋଟିଏ ବ୍ୟାଟ୍ରେ 56 କୋଟି ବଲ୍ ବାଡ଼ଉଛି। ସେ କିଏ? ଉପରବାଲା, ଈଶ୍ୱର। ତେଣୁ ପ୍ରାଣୀର ଜୀବନ କନ୍ଦୁକ, ଆମମାନଙ୍କର ଜୀବନ ଗୋଟେ କନ୍ଦୁକ। କନ୍ଦୁକ କହିଲେ ଖେଳଣା ବଲ୍। ଆମେ ସବୁ ଗୋଟେ ଲେଖାଏଁ ଖେଳଣା ବଲ୍, 56 କୋଟି ଜୀବ। ସମୟ ରୂପକ ବ୍ୟାଟ୍ ଧରିକିରି, କାଳ ରୂପକ ବ୍ୟାଟ୍ ଧରିକିରି ଯାହାକୁ ଯୁଆଡ଼େ ପିଟୁଛି ତାର ଗତି ସିଆଡ଼େ ହେଉଛି। ଆମର ନିଜସ୍ୱ ଗତିରେ ଆମେ ଚାଲୁନା। ତେଣୁ ଏକଥା ଯଦି ବିଶ୍ୱାସ ନ ହେଉଛି, ଆପଣ ସାଧୁଙ୍କୁ ପଚାରନ୍ତୁ। କହୁଛନ୍ତି ରାମଦାସ ଲେଖିଛନ୍ତି ଯେ କହିବାର ଶକ୍ତି ମୋର କାହିଁ, ସେଇ ଭଗବାନଙ୍କର ଦିବ୍ୟ ବାଣୀକୁ କହିବାର ଶକ୍ତି ମୋର ନାହିଁ। ଯଦି ଆପଣ ମୋତେ ବିଶ୍ୱାସ ନ କରୁଛନ୍ତି, ସାଧୁମାନଙ୍କୁ ପଚାରନ୍ତୁ, ଋଷିମାନଙ୍କୁ ପଚାରନ୍ତୁ, ମୁନିମାନଙ୍କୁ ପଚାରନ୍ତୁ। ସିଏ ଜଗତର କର୍ତ୍ତା, ତାରି ଗତିରେ ତାରି ଇଚ୍ଛାରେ ଆମେ ସମସ୍ତେ ଗତି କରୁଛେ। ଆମର ନିଜସ୍ୱ କୌଣସି ଗତି ନାହିଁ। ଗତି ହେବ କେମିତି? ବିଜ୍ଞାନ କହିଲେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ପୃଥିବୀଙ୍କର ମାଧ୍ୟାକର୍ଷଣ ଶକ୍ତି, ଦୁଇଟା ଶକ୍ତି ଆମକୁ ଦୁଇ ପଟରେ ମଝିରେ ଘେରିକିରି, ମଝିରେ ଆମେ ଅଛେ। ଉପରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ତଳେ ପୃଥିବୀ ମାଙ୍କର ମାଧ୍ୟାକର୍ଷଣ ଶକ୍ତି। ତାହେଲେ ଆମ ଶକ୍ତି କେଉଁଠୁ ଆସିଲା? ଆମେ ଦୁଇଟା ଶକ୍ତି ଭିତରେ ହିଁ କାମ କରୁଛେ, ଆମର ନିଜସ୍ୱ ଶକ୍ତି କିଛି ନାହିଁ। ଯାହା ବିଜ୍ଞାନ କହିଲେ ତାହା ସାହିତ୍ୟ ମଧ୍ୟ କହିଲେ, ତାହା ଦର୍ଶନ କହିଲେ, ତାହା ପୁରାଣ କହିଲେ। ଦର୍ଶକ ବନ୍ଧୁ, ଆପଣ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏଇ ଭକ୍ତଙ୍କର କଥା ସବୁ ଶୁଣୁଛନ୍ତି। ସମସ୍ତେ କ'ଣ ଏହାକୁ ବିଶ୍ୱାସ କରୁଛନ୍ତି ଆଜ୍ଞା? କିନ୍ତୁ ଆମର ସୌଭାଗ୍ୟ, ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେଟା ହେଉଛି ଆମର ସୌଭାଗ୍ୟ। ଆପଣ ଦେଖନ୍ତୁ, ଶୁଣନ୍ତୁ ଆଉ ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ଆପଣ ଆଉ ଗୋଟିଏ ପର୍ଯ୍ୟାୟକୁ ଯିବେ, ସେ ହେଉଛି ସାଧୁ। କାହିଁକି ନା ରାମଦାସ କହୁଛନ୍ତି ୟାକୁ ଯେଉଁମାନେ ବିଶ୍ୱାସ କରିବେ ସେଇମାନେ ସାଧୁ। ଜଣେ ସଂସାର କରିକି ଯେ ସାଧୁ ହେଇପାରିବନି ତାହା ହେଉଛି ଭୁଲ। ସାଧୁତା ଏକ ଗୁଣ, ତାହା ରୂପରେ ନଥାଏ। ସାଧୁତା ଏକ ଅନ୍ତର୍ନିହିତ ଗୁଣ। ତେଣୁ ଇଏ କଥାକୁ ବିଶ୍ୱାସ କରିବ ଯିଏ ସାଧୁ, ସିଏ ତା ପାଖରେ ସାଧୁତା ଅଛି। ସାଧୁ ବିପ୍ର ଭକ୍ତଜନକୁ ମୋର କୋଟି ମୁଣ୍ଡିଆ। ସେଇ ରାମେଶ୍ୱରଙ୍କ ପାଦ ତଳେ ଶରଣ। ଭକ୍ତଜନଙ୍କର ହିତରେ ମୁଁ ଏ ଦିବ୍ୟବାଣୀକୁ ପ୍ରଚାର କଲି। ସମସ୍ତେ ଭକ୍ତଙ୍କର ଏ ଭକ୍ତି କଥା ଶୁଣନ୍ତୁ ଆଉ ବିଶ୍ୱାସର ସହିତ ଶୁଣନ୍ତୁ। ଯେତେ ଶୁଣିବେ ସେତେ ମୁଁ ଆନନ୍ଦିତ ହେବି। କାହିଁକି ନା ମୁଁ ଦାସ, ଭଗବାନଙ୍କର ଦାସାନୁଦାସ। ଭକ୍ତମାନଙ୍କର କଥାକୁ ଶୁଣିଲେ, ଭକ୍ତମାନଙ୍କ କଥାକୁ ଗାଇଲେ ମୁଁ ଆନନ୍ଦିତ ହେବି। ରାମଦାସ ଏଇ କଥା କହି ସମସ୍ତଙ୍କୁ ଭକ୍ତି ସହକାରେ ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ ଦର୍ଶକ ବନ୍ଧୁ, ଏଇ ଯେଉଁ ଦିବ୍ୟ ଗାଥା ଯାହାକୁ ଶୁଣିଲେ ଅନ୍ତରର ସମସ୍ତ ପାପ ଧୋଇ ହେଇଯିବ।